ବିନା ଭକ୍ତରେ ଚଳିତ ବର୍ଷ ଆୟୋଜିତ ହେବ ପବିତ୍ର ରଥଯାତ୍ରା। ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସରିଛି ସମସ୍ତ ପ୍ରସ୍ତୁତି। ଏଥର କେବଳ ସେବାୟତମାନେ ରଥ ଟାଣିବେ। ଆସନ୍ତାକାଲିଠାରୁ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତମାନଙ୍କର RTPCR test ହେବ। ସମସ୍ତ ସେବାୟତଙ୍କୁ ଡବଲ ଡୋଜ୍ କୋଭିଡ୍ ଟିକା ଦେବାକୁ ବ୍ୟବସ୍ଥା ହୋଇଛି। ଏଥିପାଇଁ ସମସ୍ତ ସେବାୟତଙ୍କୁ କୋଭିଡ୍ ଟେଷ୍ଟ କରାଇବା ସହ ଦୁଇଟି କୋଭିଡ୍ ଟିକା ନେବାକୁ ପୁରୀ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆସନ୍ତାକାଲିଠୁ 8 ଜୁଲାଇରୁ ଆମର ଯେଉଁ ଯେଉଁ ସେଣ୍ଟରରେ RTPCR testing କରିବା ପାଇଁ ସୁବିଧା ପ୍ରଶାସନ ତରଫରୁ ଦିଆହେଇଛି, ଆପଣମାନେ ବଡ଼ ସଂଖ୍ୟାରେ ଆସିକରି ଆପଣଙ୍କର ଟେଷ୍ଟିଂର ସାମ୍ପଲ୍ ଦିଅନ୍ତୁ और RTPCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇନି, ସେମାନେ ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆମର ଅଲଗା ଅଲଗା ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇକରିକି ଭ୍ୟାକ୍ସିନ୍ ଗ୍ରହଣ କରନ୍ତୁ।
ପୁରୀରେ କୋଭିଡ୍ ସ୍ଥିତି ସମୀକ୍ଷା କରିଛନ୍ତି ଦୁଇ ଜଣିଆ ସେଣ୍ଟ୍ରାଲ ଟିମ୍। ଜିଲ୍ଲାରେ କୋଭିଡ୍ ପରିଚାଳନା ନେଇ କେନ୍ଦ୍ରୀୟ ଟିମ୍ ପୁରୀ ସିଡିଏମ୍ଓଙ୍କ ସହ ଆଲୋଚନା କରିବା ସହ କଣ୍ଟ୍ରୋଲ ରୁମ୍ ଓ କୋଭିଡ୍ ମେଡିକାଲ ପରିଦର୍ଶନ କରିଛନ୍ତି। ଖାସ୍ କରି କୋଭିଡ୍ ସଂକ୍ରମଣ ଚିହ୍ନଟ ଓ ଏହାର ହ୍ରାସ ଦିଗରେ ନିଆଯାଇଥିବା ପଦକ୍ଷେପ ଉପରେ କେନ୍ଦ୍ରୀୟ ଟିମ୍ ବିସ୍ତୃତ ସମୀକ୍ଷା କରିଥିଲା। ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ପୁରୀର କୋଭିଡ୍ ପରିଚାଳନା ସନ୍ତୋଷଜନକ ଥିବା କେନ୍ଦ୍ରୀୟ ଟିମ୍ ମତ ରଖିଛି।
ପୁରୀ ଡିଷ୍ଟ୍ରିକ୍ଟର ଡାଟା ପ୍ରେଜେଣ୍ଟେସନ୍ ହେଲା ଆଉ ସେ ଯାହା ଯେତିକି ଟ୍ରିଟମେଣ୍ଟ ସବୁ ଏଫର୍ଟସ୍ ଅଲ୍ ଡିସ୍କସନ୍ ହେଲା, ଟେଷ୍ଟିଂ ସବୁ ଡିସ୍କସନ୍ ହେଲା। ମାଇନର ଗୋଟେ ଦିନ ବଢ଼ିଗଲା, ଗୋଟେ ଦିନ କମିଗଲା, that is not a big issue. ଆଉ ତା ଉପରେ କିଛି କମେଣ୍ଟ ହେବନି। ମୋଷ୍ଟଲି ତ କମି କମି ଯାଉଛି। ଏଠି ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏଇ ବାଟେ ଏଇ କମିକି ଯିବ। ଆଉ ଦେଖନ୍ତୁ, ଅନସାଟିସ୍ଫାକ୍ଟୋରୀ କିଛି, there is nothing to say unsatisfactory. Definitely Puri is one of the good managed place.
Covid ପରିଚାଳନାକୁ ବାଦ୍ ଦେଲେ କଟକଣାକୁ ନେଇ ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। କଟକଣାର ଉଲ୍ଲଂଘନକୁ ଆଦୌ ବରଦାସ୍ତ କରାଯିବନି ବୋଲି ପୁରୀ ଏସ୍ପି ଦୃଢ଼ୋକ୍ତି ଦେଇଛନ୍ତି। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଓ ଲଜିଂ ମାଲିକ ରଥଯାତ୍ରା ସମୟରେ କାହାରିକୁ ନ ରଖିବା ପାଇଁ ପୋଲିସକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ମଧ୍ୟ ସିଲ୍ ହେବ। ଏନେଇ ସାହି କମିଟି ସହ ମଧ୍ୟ ପୋଲିସର ଆଲୋଚନା ସରିଛି। ରଥଯାତ୍ରା ସମୟରେ ବାହାର ଲୋକଙ୍କ ପ୍ରବେଶ ନିଷେଧ ଥିବାବେଳେ ଶ୍ରୀକ୍ଷେତ୍ରବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଆଶା କରିଛନ୍ତି ପୁରୀ ଏସ୍ପି।
ପାଖାପାଖି ସବୁ ସାହିରେ ଆମେ ବୁଲିଲେଣି, ସବୁ ସାହିରେ जो ଜେଣ୍ଟ୍ରିଜ ଲୋକାଲ जो ଅଛନ୍ତି ତା ସାଙ୍ଗରେ କଥା କରଲନି, ସବୁ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି, ସବୁ ଆମକୁ ଆଶ୍ୱାସନ ବି ଦେଲେନି କି ସେମାନେ ସବୁ ମିଶିକେ, ପ୍ରଶାସନ ସାଙ୍ଗରେ ମିଶିକେ, ପୁଲିସ ସାଙ୍ଗରେ ମିଶିକେ ଗୋଟେ ବି ଆମେ କାହାକୁ ଚାନ୍ସ ଦେବା ନାହିଁ SOP ଭାୟୋଲେସନର, କ୍योंकि SOP जो ସାହି କମିଟି ଆମର जो ସାହିବାସୀ ଅଛନ୍ତି, ପୁରୀବାସୀ ଅଛନ୍ତି, ତାଙ୍କର ହେଲ୍ଥକୁ ଧ୍ୟାନ ରଖି କରାହେଇଛି।
ଆଉ ଦିନ କେଇଟା ପରେ କୋଟି କୋଟି ଭକ୍ତଗଣ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରାର ସାକ୍ଷୀ ସାଜିବେ। ହେଲେ ଏଥର ପ୍ରତ୍ୟକ୍ଷ ନୁହେଁ, ବରଂ ଟିଭି ଓ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକେ ପବିତ୍ର ରଥଯାତ୍ରା ଦେଖିବାକୁ ସକ୍ଷମ ହେବେ। ଅନ୍ୟପଟେ କୋଭିଡ୍ ପରିଚାଳନାଠାରୁ ଆରମ୍ଭ କରି ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଅପେକ୍ଷା ସେହି ପବିତ୍ର ଦିନକୁ। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।